ପୁଣି ଥରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏ କୋଭିଡ ଚିକିତ୍ସା, ବିଶେଷ କରି ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ କରି କ'ଣ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେ ବାବଦରେ ଅବଗତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମର ଆରମ୍ଭ କରିବାକୁ ଯାଉଛି। ଆଜି ମଧ୍ୟ ଏ କାର୍ଯ୍ୟକ୍ରମରେ ଆମର ଦୁଇ ଜଣ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଯିଏକି ବିଭାଗୀୟ ମୁଖ୍ୟ ଅଛନ୍ତି ଇଣ୍ଟରନାଲ ମେଡିସିନ, SCB medical college, Cuttack, ତାଙ୍କଠାରୁ ଶୁଣିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଜଣେ ବିଶେଷଜ୍ଞ, ଯିଏକି ଡକ୍ଟର ସମ୍ପଦ ଦାସ, ଅଶ୍ୱିନୀ ହସ୍ପିଟାଲ କଟକର ଅଛନ୍ତି ଚିକିତ୍ସା ଅଧିକାରୀ, ତାଙ୍କଠାରୁ ମଧ୍ୟ ଶୁଣିବା। ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ବିଗତ ଦିନମାନଙ୍କରେ ଆମର ଲୋକମାନଙ୍କର ହୋମ୍ ଆଇସୋଲେସନ ରହି କୋଭିଡରୁ ମୁକ୍ତ ହେବାର ବେଶ ଅନୁଭୂତି ହେଇସାରିଛି। ଏ କାର୍ଯ୍ୟକ୍ରମ ଆମ ରାଜ୍ୟରେ ତଥା ଦେଶରେ ବେଶ ଫଳପ୍ରଦ ହେଇସାରିଛି। ତା ପାଇଁ ବର୍ତ୍ତମାନ ଆଉ ଗୋଟେ ନୂଆ କରି କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବା ପାଇଁ ଯାଉଛେ। ବର୍ତ୍ତମାନ ଦେଖା ହେଉଛି ଯେ କିଛି କ୍ଷେତ୍ରରେ କିଛି ରୋଗୀଙ୍କ ଠାରେ ପ୍ରଥମେ ସ୍ୱଳ୍ପ ଲକ୍ଷଣ ଥାଇ ପରବର୍ତ୍ତୀ କାଳରେ ସେ ଲକ୍ଷଣ ଚାଲିଯାଉଛି ଏବଂ ତାପରେ ପୁଣି ସେଇ ସ୍ୱଳ୍ପ ଲକ୍ଷଣ ଆଉ ଥରେ ପ୍ରକାଶ ପାଉଛି ବା ଅଧିକ ଦିନ ପର୍ଯ୍ୟନ୍ତ ସେମାନେ ସେଇ ଲକ୍ଷଣଯୁକ୍ତ ହେଇକରି ରହୁଛନ୍ତି, ଯାହାଫଳରେ ପରେ କାଳେ ଆଉ କିଛି ଅଧିକ ଜଟିଳ ଅବସ୍ଥା ଆସିପାରେ କିମ୍ବା ସେମାନଙ୍କର ଚିକିତ୍ସାର ଅବଧି ବହୁତ ଦିନ ବଢ଼ାଇବାକୁ ପଡ଼ିପାରେ। ଏସବୁଥିରୁ ସେମାନଙ୍କୁ ମୁକ୍ତ କରିବା ପାଇଁ, ଖୁବ୍ ଶୀଘ୍ର ସେମାନଙ୍କୁ ଭୂତାଣୁ ମୁକ୍ତ କରି ଆରୋଗ୍ୟ କରାଇବାର ବ୍ୟବସ୍ଥା କରିବା ପାଇଁ ସରକାର ଆଉ ପାଦେ ଆଗକୁ ଯାଇକରି ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ବା ଏକ ଭୂତାଣୁନାଶକ ଔଷଧ, ଯାହାକୁ ଆମେ ଫାଭିପିରାଭିର କହୁଛୁ, ଯାହା ପୂର୍ବରୁ କେବଳ ଚିକିତ୍ସାଳୟମାନଙ୍କର ବା ହସ୍ପିଟାଲରେ ଦିଆଯାଉଥିଲା, ତାକୁ ବର୍ତ୍ତମାନ ଆମର ହୋମ୍ ଆଇସୋଲେସନ ବା ଗୃହ ପୃଥକବାସରେ ଥିବା ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଯାଉଛନ୍ତି। ଏହା ଆମ ରାଜ୍ୟର ଏକ ନୂଆ କରି ଆରମ୍ଭ ହେଉଥିବା କାର୍ଯ୍ୟକ୍ରମ। ବୋଧହୁଏ ସାରା ଦେଶରେ ଏ କାର୍ଯ୍ୟକ୍ରମ ହୋମ୍ ଆଇସୋଲେଟେଡ୍ କେସେସରେ ଆମେ ନୂଆ କରି ଆରମ୍ଭ କରିବା ପାଇଁ ଯାଉଛୁ। ଆପଣମାନେ ଜାଣନ୍ତି, ସରକାରଙ୍କ ତରଫରୁ ବହୁତ ଆଗୁଆ ଯୋଜନା ଆମ ରାଜ୍ୟରେ ଗ୍ରହଣ କରାଯାଉଛି କୋଭିଡକୁ ପ୍ରତିହତ କରିବା ପାଇଁ। ମୁଁ ଏଥିପାଇଁ ଆପଣମାନଙ୍କର ସହଯୋଗ ସମସ୍ତଙ୍କର କାମନା କରୁଛି। ସମସ୍ତେ ଆକୁ ପ୍ରଥମେ ଭଲ ଭାବରେ ବୁଝିବା, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ଆକୁ ଆମ ରାଜ୍ୟରେ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ଆଉ କ'ଣ କ'ଣ ଆମର ସାବଧାନତା ଏଥିରେ ଅବଲମ୍ବନ କଲେ ବା କେଉଁ କେଉଁ କାର୍ଯ୍ୟପନ୍ଥା ଆମେ ଠିକ ଭାବରେ ଅନୁସରଣ କଲେ ଏହାର ସଫଳତା 100% ଆମେ ପାଇପାରିବା, ସେ ବାବଦରେ ଆଜି ଆଲୋଚନା କରିବେ ଆମର ବିଶେଷଜ୍ଞମାନେ ଆପଣଙ୍କ ସହିତ। ଆଜି ମୁଁ ପ୍ରଥମେ ଆମନ୍ତ୍ରଣ କରୁଛି ଆମର ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଯିଏକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଇଣ୍ଟରନାଲ ମେଡିସିନର ବିଭାଗୀୟ ମୁଖ୍ୟ ଅଛନ୍ତି। ପ୍ରଫେସର ପଣ୍ଡା, ଦୟାକରି ଲୋକମାନଙ୍କର ସନ୍ଦେହ ମୋଚନ କରିବା ପାଇଁ ଭଲ ଭାବରେ ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ସବୁ ଜିନିଷ ବୁଝାଇବେ, ମୁଁ ତାଙ୍କୁ ଅନୁରୋଧ କରିବି।
ନମସ୍କାର। ହୋମ୍ ଆଇସୋଲେସନରେ ରହୁଥିବା ଲୋକମାନଙ୍କ ପାଇଁ ସରକାର ଫେଭିପିରାଭିର ବଟିକା ଦେବା ପାଇଁ ସ୍ଥିର କରିଛନ୍ତି। ହେଲେ ଏହି ଫେଭିପିରାଭିର ବଟିକାଟି କ'ଣ? ଏହା ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଯାହାକି RNA ପଲିମେରେଜ୍ ଇନହିବିଟର, ଭୂତାଣୁ ସଂଖ୍ୟା ଓ ଭୂତାଣୁର ପରାକ୍ରମକୁ କମେଇଥାଏ। ତାହା ଯଦି ଆମେ ରୋଗର ପ୍ରାଥମିକ ଅବସ୍ଥାରେ ଦେଉ, ରୋଗୀଟି ଉନ୍ନତି ଲାଭ କରିବାର ସମ୍ଭାବନା ଥାଏ। ଏହି ଔଷଧ ସୁବିଧାଜନକ କି? ଆମେ ଯେହେତୁ ବଟିକା ଦଉଛେ, ରୋଗୀଟିଏ ଘରେ ଏହି ବଟିକା ସେବନ କରିପାରିବ। ତାକୁ ଯଦି ଠିକ୍ ଡୋଜରେ ଠିକ୍ ହିସାବରେ ସେବନ କଲା, ନିଶ୍ଚିତ ଭାବରେ ଜ୍ୱର, କାଶ ଓ ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ପାଇଁ ବ୍ୟବହାରର ଆବଶ୍ୟକତା କ'ଣ ଅଛି? ଆମେ ଦେଖୁଛେ ଅନେକ ରୋଗୀ କିଛି ଦିନ ଧରି ଜ୍ୱର, କାଶ, ଦେହ ହାତ ପୀଡ଼ା ଓ ବିଭିନ୍ନ ଲକ୍ଷଣ ଯେପରିକି ପତଳା ଝାଡ଼ା, ମୁଣ୍ଡ ବିନ୍ଧା ଏଥିରେ ରୋଗ ଭୋଗୁଛନ୍ତି। କିନ୍ତୁ ଆମେ ଯଦି ଠିକ୍ ସମୟରେ ଏହି ଔଷଧ ଆରମ୍ଭ କରିବା, ହୁଏତ ଭୂତାଣୁ ସଂଖ୍ୟା କମିଯିବା ଦ୍ୱାରା ରୋଗୀଟି ନିଶ୍ଚିତ ଭାବରେ ଲାଭ ପାଇବ ଓ ଏହି ଲକ୍ଷଣକୁ ଠିକ୍ ସମୟରେ ନିୟନ୍ତ୍ରଣ କରିହେବ। ଏଣୁ 5 ଦିନ ପାଇଁ ଫେଭିପିରାଭିର ଚିକିତ୍ସା ବ୍ୟବସ୍ଥା କରାଯାଇଛି। କେଉଁମାନେ ଏହି ଔଷଧ ଖାଇପାରିବେ? ଯେଉଁମାନେ ଏହି ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ-19 ପରୀକ୍ଷା ପଜିଟିଭ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏହି ଔଷଧ ଖାଇପାରିବେ। ଡାକ୍ତର ଆମର ରେପିଡ ରେସ୍ପନ୍ସ ଟିମ୍ର ହେଇପାରନ୍ତି ବା ଯେକୌଣସି ମେଡିକାଲ ମେଡିସିନ ସ୍ପେଶାଲିଷ୍ଟଙ୍କର କନସଲଟେସନରେ ଆମେ ଦେଇପାରିବା। ସେଥିପାଇଁ ରୋଗୀ ଲକ୍ଷଣହୀନ ଥିବା ରୋଗୀଙ୍କୁ ଏହା ଦିଆଯାଏ ନାହିଁ। ରୋଗୀ ଲକ୍ଷଣଯୁକ୍ତ ଥିବେ ଓ ସେମାନଙ୍କ କିଡନୀ ରୋଗ, ଲିଭର ରୋଗ, ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ୍ ନଥିବ ଓ ତା ଛଡ଼ା ସେମାନେ ନିଶ୍ଚିତ ହୋଇଥିବେ ଯେ ସ୍ତ୍ରୀ ଲୋକମାନେ ଯେଉଁମାନେ ଖାଆନ୍ତି ସେମାନଙ୍କର ଗର୍ଭଧାରଣ ନଥିବ କିମ୍ବା ଗର୍ଭଧାରଣ କରିବା ପାଇଁ ଯୋଜନା ନଥିବ ଓ ଯେଉଁମାନେ ସ୍ତନ୍ୟପାନ କରାଇବାର ସମ୍ଭାବନା ଅଛି ସେମାନେ ମଧ୍ୟ ଏହି ଔଷଧକୁ ଖାଇବେ ନାହିଁ। ତା ଛଡ଼ା ଅନ୍ୟମାନେ ଛୋଟ ପିଲାଙ୍କୁ ଛାଡ଼ି ଏ ଔଷଧ ଖାଇପାରିବେ ଓ ତାର ଲାଭ ପାଇପାରିବେ। ଏହି ରୋଗୀ ପାଇଁ ଆଉ କ'ଣ ଆବଶ୍ୟକତା ଅଛି? ଆମେ ଗୋଟାଏ ଇନଫର୍ମଡ କନସେଣ୍ଟ ବା ସୂଚିତ ଅନୁମତି ପତ୍ର ରୋଗୀଙ୍କଠୁ ନେଇଥାଉ, କାହିଁକି ନା ଏଇ ରୋଗ ବି ନୂଆ, ଏଇ ଔଷଧ ବି ନୂଆ। ଏହି ନୂଆ ଔଷଧର ବ୍ୟବହାର ପାଇଁ ରୋଗୀ ଆମକୁ ଅନୁମତି ନେବା ଦରକାର। ରେପିଡ ରେସ୍ପନ୍ସ ଟିମ୍ ହଉ ବା ଆମର ଯେଉଁମାନେ ଭଲଣ୍ଟିୟର୍ସ ଅଛନ୍ତି, ରୋଗୀଙ୍କର ପରାମର୍ଶରେ ତାଙ୍କୁ ବୁଝାଇ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ଔଷଧର ଡୋସେସ୍ ଓ ଔଷଧର ଡିଫରେଣ୍ଟ ଆକ୍ସନ୍ସ ବୁଝେଇ ତାଙ୍କଠୁ ଆମେ କନସେଣ୍ଟ ନେଇଯାଇପାରିବା ଓ କନସେଣ୍ଟ ନେଲା ପରେ ହିଁ ଏହି ଔଷଧର ବ୍ୟବହାର ହେଇପାରିବ। ଏସବୁ ବ୍ୟବସ୍ଥା କାହିଁକି କରାଯାଇଛି ଓ ଏହି ରୋଗର ଉପରେ ଔଷଧର ପ୍ରଭାବ କ'ଣ? ମୁଁ ଆପଣଙ୍କୁ କହିଛି ଯେ ରୋଗ ଯେହେତୁ ନୂଆ ଆଉ ଔଷଧ ବି ନୂଆ, ତେଣୁ ଆମେ ପ୍ରତ୍ୟେକ ଜିନିଷ ରୋଗୀଙ୍କୁ ବୁଝେଇ ଦେଇଥାଉ ଓ ବୁଝିଲା ପରେ ରୋଗୀ ସମ୍ମତି ପ୍ରଦାନ କରିଥାନ୍ତି ଯେ ସେ ଏଇ ଔଷଧ ଖାଇବା ପାଇଁ ରାଜି ଅଛନ୍ତି ଓ ତାପରେ ହିଁ ଔଷଧର ବ୍ୟବହାର ବିଶେଷଜ୍ଞଙ୍କ ପରାମର୍ଶରେ ଆରମ୍ଭ ହୋଇଥାଏ। ରୋଗୀ ନିଜେ ନିଜେ ବ୍ୟବହାର କରନ୍ତିନି। ରୋଗ ଚିହ୍ନଟ ହେବାର କେତେ ଦିନରେ ଆମେ ଏହି ଔଷଧ ବ୍ୟବହାର କରିପାରିବା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହି ରୋଗ ଚିହ୍ନଟ ହେବା ମାତ୍ରେ ଆମେ ଏହାର ବ୍ୟବହାର କରିପାରିବା। ଯେତେ ଶୀଘ୍ର ଆମେ ବ୍ୟବହାର କରିବା, ଏହାର ପ୍ରଭାବ ସେତେ ଶୀଘ୍ର ମିଳିଥାଏ ଓ ତାର ଉପକାର ମଧ୍ୟ ସେତେ ଶୀଘ୍ର ମିଳିଥାଏ। ଯେହେତୁ ଆମେ 5 ଦିନର ଏହି ଔଷଧ ବ୍ୟବହାର କରୁଛେ, ପ୍ରଥମ ଦିନରୁ ହିଁ ଏହି ଔଷଧର ବ୍ୟବହାର କରାଯାଇପାରିବ। ଏହା ସରକାର ଦେବେ ନା ରୋଗୀଙ୍କୁ କିଣିବାକୁ ହେବ? ଆଜି ସରକାରଙ୍କର ଡିସିଜନ ଅନୁଯାୟୀ ଏହି ଔଷଧ କଟକ, ଭୁବନେଶ୍ୱର ଓ ପୁରୀରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେଉଁମାନେ କି ହୋମ୍ ଆଇସୋଲେସନରେ ଅଛନ୍ତି, ଲକ୍ଷଣଯୁକ୍ତ ଅଛନ୍ତି ଓ ଔଷଧର ଆବଶ୍ୟକତା କରୁଛନ୍ତି, ତାଙ୍କୁ ଆମେ ଯୋଗାଇ ଦେଇପାରିବା। ରାଜ୍ୟ ସାରା ସବୁଠି ଦେବାର ବ୍ୟବସ୍ଥା ନାହିଁ, କାହିଁକି ନା ଅଧିକାଂଶ ରୋଗୀ ଯେହେତୁ ଏହି ତିନୋଟି ସ୍ଥାନରେ ଅଛନ୍ତି, ଏମାନଙ୍କୁ ଦେଲା ପରେ ଆମେ ଅନ୍ୟମାନଙ୍କୁ ଦେବାର ବନ୍ଦୋବସ୍ତ କରିପାରିବା। ଏଇ ବିଶ୍ୱ ମହାମାରୀର ପରିସ୍ଥିତିରେ ଯେତେବେଳେ ଆମେ ପ୍ରତ୍ୟେକ ରୋଗୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛେ, ଅନେକ ସଂଖ୍ୟକ ରୋଗୀ ଆଜି ହୋମ୍ ଆଇସୋଲେସନରେ ରହିଛନ୍ତି, ଯେଉଁମାନଙ୍କର ସାଧାରଣ ଲକ୍ଷଣ ଅଛି ବା ପରିସ୍ଥିତି ନିୟନ୍ତ୍ରଣରେ ଅଛି। ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ସରକାରଙ୍କ ଯୋଜନା ଏହି ଯେଉଁ ଔଷଧ ଫେଭିପିରାଭିର ଆଜି ଘରେ ଘରେ ପହଞ୍ଚେଇ ଦିଆଯାଉଛି। ତେଣୁ ଅନୁରୋଧ, ତାର ସୁଯୋଗ ନେବେ, ଆପଣ ଡାକ୍ତରଙ୍କ ସହ ଯୋଗାଯୋଗରେ ରହିବେ। ଯେଉଁମାନଙ୍କର କିଛି ମାତ୍ରାରେ ଲକ୍ଷଣ ଥାଏ ବା ଲକ୍ଷଣ ବଢ଼ୁଥାଏ, ସେମାନେ ନିଶ୍ଚୟ ଖାଇବେ। ଯେତେ ଶୀଘ୍ର ଖାଇବେ ତାର ଉପକାର ମିଳିବାର ସମ୍ଭାବନା ସେତେ ବେଶୀ। ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖନ୍ତି, ପତଳା ଝାଡ଼ା ହୁଏ ବା ପେଟ କାଟେ ବା ଯେଉଁମାନଙ୍କର ଲିଭର ବା କିଡନୀ ଉପରେ ଚାପ ପଡ଼ିଲା ଭଳି ଲାଗେ, ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଯୋଗାଯୋଗ କରିବେ। ଯେଉଁ ଆର୍ଆର୍ଟିଙ୍କ ନମ୍ବର ଦିଆଯାଇଛି ବା ଯେଉଁ କଣ୍ଟାକ୍ଟ ନମ୍ବର ଆପଣଙ୍କର ଆଡଭାଇଜରୀରେ ଅଛି, ସେଥିରେ ଯୋଗାଯୋଗ କରିବେ ଓ 5 ଦିନର ଔଷଧ ଯେମିତି ଆଲୋଚନା କରାଗଲା, ଠିକ୍ ଡୋଜ୍ରେ ଖାଇ ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ବଟିକାକୁ ଚୋବେଇବେ ନାହିଁ, ବଟିକାକୁ ଭାଙ୍ଗିବେ ନାହିଁ ବା କ୍ରସ୍ କରିବେ ନାହିଁ, ତାକୁ ଢୋକି ଖାଇବେ। ପ୍ରଥମ ଦିନ ଆପଣ ଜାଣନ୍ତି 9ଟି ବଟିକା ସକାଳେ, 9ଟି ବଟିକା ସନ୍ଧ୍ୟାବେଳେ। ଦ୍ୱିତୀୟରୁ ପଞ୍ଚମ ଦିନ 4ଟି ବଟିକା ସକାଳେ, 4ଟି ବଟିକା ସନ୍ଧ୍ୟାବେଳେ। ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ନିଶ୍ଚିତ ଭାବରେ ଆମ ଦେହରେ ଭାଇରାଲ ଲୋଡ୍ କମିଯିବ ଓ ତା ଦ୍ୱାରା ଉପକାର ମିଳିବ, ଲକ୍ଷଣହୀନ ହେଇଯିବେ ଆଉ ପରେ ଯେଉଁ ଫୁସଫୁସରେ ବା ଅନ୍ୟ ସବୁ ଅସୁବିଧା ଦେଖାଯାଉଛି, ହୁଏତ ତାର ପ୍ରତିକାର ହୋଇପାରିବ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଲୋକମାନଙ୍କୁ ବୁଝେଇ ପାରିଲେ ଯେ କ'ଣ କ'ଣ ଏ ଔଷଧର ଭଲ ଗୁଣ ଅଛି, କେମିତି ୟାକୁ ଆମେ ବ୍ୟବହାର କରିବା, କ'ଣ କ'ଣ କଲେ ଆମର ଲାଭ ପାଇପାରିବା। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି, ଆମ ସହିତ ଆଉ ଜଣେ ଅଛନ୍ତି ବିଶେଷଜ୍ଞ ଡକ୍ଟର ସମ୍ପତ ଦାସ। ଆପଣମାନେ ତାଙ୍କୁ ଆଗରୁ ମଧ୍ୟ ଶୁଣିଛନ୍ତି, ସେ ଜଣେ ବେଶ ସୁନାମଧନ୍ୟ ଚିକିତ୍ସକ, ଅଶ୍ୱିନୀ ହସ୍ପିଟାଲ କଟକରେ କାମ କରନ୍ତି। ସାର୍ଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ଜନସାଧାରଣଙ୍କର ମନରେ ଉଙ୍କି ମାରୁଥିବା ଆଉ କିଛି ସାଧାରଣ ପ୍ରଶ୍ନର ଉତ୍ତର ମାଧ୍ୟମରେ ଆପଣମାନଙ୍କର ସନ୍ଦେହ ମୋଚନ କରିବେ। ଡକ୍ଟର ସମ୍ପତ ଦାସ।
ଫାଭିପିରାଭିରର ଡୋଜ୍ ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି।
ପ୍ରଥମ ଦିନ ଆର ଡୋଜ୍ ହେଉଛି 1800 ମିଲିଗ୍ରାମ ଦିନକୁ ଦୁଇଥର। ତେଣୁ ଯଦି 200 ମିଲିଗ୍ରାମର ଟାବଲେଟ୍ ହେଉଛି, ତାହେଲେ 9ଟା ଟାବଲେଟ୍ ସକାଳେ, 9ଟା ଟାବଲେଟ୍ ରାତିରେ ଖାଇବେ। ଦ୍ୱିତୀୟ ଦିନଠୁ 800 ମିଲିଗ୍ରାମ ଦିନକୁ ଦୁଇଥର ଖାଇବା ପରେ ଖାଇବାର ଅଛି, ଯାହା ହେଉଛି 4ଟା ଟାବଲେଟ୍ ସକାଳେ ବା 4ଟା ଟାବଲେଟ୍ ରାତିରେ ଖାଇସାରିକି କଣ୍ଟିନ୍ୟୁ କରିବେ 7 ଦିନ ଯାଏଁ। ନେକ୍ସଟ ହେଉଛି କେଉଁ ପେସେଣ୍ଟ ମାନେ ଫାଭିପିରାଭିର ଖାଇପାରିବେନି। ତେଣୁ ଯେତେବେଳେ RRT ଆପଣଙ୍କୁ ଫାଭିପିରାଭିର ସମ୍ପର୍କରେ ବୁଝାଉଛନ୍ତି ବା ଫାଭିପିରାଭିର ଦେଉଛନ୍ତି, ତେଣୁ ଯେଉଁ ପେସେଣ୍ଟ ମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି ବା କିଡନୀ ପ୍ରୋବ୍ଲେମ୍ ଅଛି ବା ଗାଉଟ୍ ଅଛି, ଯେଉଁଥିରେ ୟୁରିକ୍ ଏସିଡ୍ ଅଧିକା ହେଇଥାଏ, ପ୍ରେଗନାଣ୍ଟ ଫିମେଲ୍ ମାନେ ଏବଂ ଯେଉଁ ଫିମେଲ୍ ମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି ଏବଂ ଯେଉଁମାନେ ଟିବି ମେଡିସିନ ବି ଖାଉଛନ୍ତି କି ଯାହାର ବାତ ରୋଗ ଅଛି, ଏଇସବୁ ପେସେଣ୍ଟ ମାନେ ଫାଭିପିରାଭିରଟା ଖାଇବା ଆଗରୁ ମତଲବ ସ୍ପେଶାଲିଷ୍ଟଙ୍କର କନସଲଟେସନ ନେବା ଦରକାର। ତେଣୁ ଏଇ ପେସେଣ୍ଟ ମାନଙ୍କ ଦେହରେ ଫାଭିପିରାଭିରଟା ଦେବା ଉଚିତ ନୁହଁ, ରାଦର ଏଇଟା ଥରେ ସ୍ପେଶାଲିଷ୍ଟଙ୍କ କନସଲଟେସନ ପରେ ହିଁ ଦେବାର ଅଛି। ଫାଭିପିରାଭିର ସାଇଡ୍ ଏଫେକ୍ଟ ବିଷୟରେ, ଏହା ଗୋଟେ କାଫି ସେଫ୍ ମେଡିସିନ। ଆର ବିଶେଷଜ୍ଞ ବେଶୀ ସାଇଡ୍ ଏଫେକ୍ଟ କିଛି ନାହିଁ, କିନ୍ତୁ ମାଇଲ୍ଡ ଆମାଉଣ୍ଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବା ପେଟରେ ଏସିଡ୍ ହେବା ଏଗୁଡ଼ା ସବୁ ଦେଖେଇଥାଏ। କିଛି ପେସେଣ୍ଟ ମାନଙ୍କରେ ଏହା ବାନ୍ତି ବି କରେଇଥାଏ, କିନ୍ତୁ ଅଳ୍ପ ପେସେଣ୍ଟଙ୍କର ଏଇଟା ଲିଭର ଉପରେ ବା କିଡନୀ ଉପରେ ବି ପ୍ରଭାବ କରିଥାଏ। ତେଣୁ ସେ ପେସେଣ୍ଟ ମାନଙ୍କର ସାଇଡ୍ ଏଫେକ୍ଟ ହେଲେ ଯେଉଁ RRT ବା ଯେଉଁ ଡାକ୍ତର ତାଙ୍କୁ ଏଇ ମେଡିସିନଟି ପରାମର୍ଶରେ ଦେଇଛନ୍ତି, ତାଙ୍କୁ ଯେତେ ଜଲ୍ଦି ହେଉଛି ସମ୍ପର୍କରେ ଆସିକି ଚିକିତ୍ସା କରିବାଟା ଉଚିତ। ଫାଭିପିରାଭିର ସହିତ ମଦ୍ୟପାନ କରିପାରିବେ ନା ନାହିଁ? ତେଣୁ କୌଣସି ଏମିତିଆ ଅବିଯାଏ ରିସର୍ଚ୍ଚ ହେଇନି ଯେ ଯେଉଁଥିରେ ମଦ୍ୟପାନ ଆଉ ଫାଭିପିରାଭିର ସହିତ ସମ୍ପର୍କ ଦେଖାଯାଇଛି। ତେଣୁ ସବୁଠୁ ଭଲ ହେଉଛି ଫାଭିପିରାଭିର ବା ଯେକୌଣସି ମେଡିସିନ ଖାଇଲା ବେଳେ ମଦ୍ୟପାନ ନିଷେଧ କରିବାଟା ଦରକାର, କାହିଁକିନା ଆଲକୋହଲ ସହିତ ବହୁତ ମେଡିସିନର ବି ରିଆକ୍ସନ ରହିଥାଏ। ଯଦି ଫାଭିପିରାଭିର ଆପଣଙ୍କୁ ସୁଟ୍ କରୁନି ବା ସାଇଡ୍ ଏଫେକ୍ଟ ହେଉଛି କି ଆପଣମାନେ ଫାଭିପିରାଭିର ଖାଇବାକୁ ଏଲିଜିବଲ୍ ନୁହନ୍ତି, ତାହେଲେ ଆପଣ କେଉଁ ମେଡିସିନ ଖାଇପାରିବେ? ତେଣୁ ଆପଣ ପ୍ରିଭିୟସଲି ଯେଉଁ ଯେଉଁ ମେଡିସିନ ଖାଉଥିଲେ, ଭିଟାମିନ୍ ହଉ କି ଅଲଗା ଟାଇପ୍ର ଆଣ୍ଟିବାୟୋଟିକ୍ସ ହଉ, ତେଣୁ ସେଇ ମେଡିସିନ ଗୁଡ଼ା କଣ୍ଟିନ୍ୟୁ କରିବେ। କିନ୍ତୁ ଯଦି ସିମ୍ପଟମ୍ସ ବଢ଼େ କି କଣ୍ଡିସନ କୌଣସି ଖରାପ ହୁଏ, ତାହେଲେ RRT ଡକ୍ଟରଙ୍କ ସହିତ ସମ୍ପର୍କରେ ଆସିକି ଆମକୁ ହସ୍ପିଟାଲ ପାଇଁକି ଭାବିବାକୁ ପଡ଼ିପାରେ। ତେଣୁ ଫାଭିପିରାଭିର ସହିତ ଅଲଗା କ'ଣ କ'ଣ ମେଡିସିନ ଖାଇପାରିବେ? ଫାଭିପିରାଭିର ସହିତ ଆପଣ ନର୍ମାଲି କୋଭିଡ ପାଇଁକି ଯେଉଁ ସବୁ ମେଡିସିନ୍ସ ରହିଛି, ଯେମିତି ଆଣ୍ଟିବାୟୋଟିକ୍ସ, ଆଜିଥ୍ରୋମାଇସିନ୍ ହେଲା କି ଡକ୍ସିସାଇକ୍ଲିନ୍ ହେଲା, ତାହା ଖାଇପାରିବେ। ଭିଟାମିନ୍ ଘରିକା ବି ସବୁ ଖାଇହେବ, ଗ୍ୟାଷ୍ଟ୍ରିକ୍ ମେଡିସିନ ଖାଇହେବ। ଆପଣଙ୍କର ପ୍ରିଭିୟସଲି ଯେଉଁ ଯେଉଁ ମେଡିସିନ ଖାଉଥିଲେ, ଡାଇବେଟିସ୍ ପାଇଁକି ଯିଏ ଧର ମେଡିସିନ ଖାଉଥିଲେ ସିଏ ଖାଇପାରିବେ, ବ୍ଲଡ ପ୍ରେସର ପାଇଁକି ଯିଏ ମେଡିସିନ ଖାଉଥିଲେ ଖାଇପାରିବେ, ହାର୍ଟ ପେସେଣ୍ଟ ପାଇଁ ବି ମେଡିସିନ ଖାଇପାରିବେ, ଆସ୍ଥମା ପେସେଣ୍ଟ ନିଜର ଇନହେଲର ୟୁଜ୍ କରିପାରିବେ। ତେଣୁ ପ୍ରିଭିୟସଲି ଆପଣ ଯେଉଁ ଯେଉଁ ମେଡିସିନ ସବୁ ଖାଉଥିଲେ ତାହା ଫାଭିପିରାଭିର ସହିତ ସେଟା ଖାଇପାରିବେ, ତାର କୌଣସି ରିଆକ୍ସନ ନାହିଁ।
ଉଭୟ ବିଶେଷଜ୍ଞଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭଲ ଭାବରେ ସେ ଆପଣମାନଙ୍କର ସନ୍ଦେହ ମୋଚନ କରିଛନ୍ତି, ସବୁ ଜିନିଷ ବୁଝେଇ ଦେଇଛନ୍ତି। ତେବେ ଆମେ ଏତିକି ମନେ ରଖିଲେ ଯେ ଫାଭିପିରାଭିର ଗୋଟେ ନୂଆ ଔଷଧ, ତାର ପ୍ରୟୋଗ ଆମେ ଡାକ୍ତରଖାନାରେ କରୁଥିଲେ। ବର୍ତ୍ତମାନ ଆଉ ପାଦେ ଆଗକୁ ଯାଇକରି ଆମେ ତାକୁ ଗୃହ ପୃଥକବାସରେ କରିବା ପାଇଁ ଯାଉଛେ। ତାର ସୁଫଳ ନିଶ୍ଚୟ ମିଳିବ। ଆମେ ସମସ୍ତେ ଏଥିରେ ସହଯୋଗ କରିବା। ଆମ ରାଜ୍ୟକୁ ନିଶ୍ଚିତ ଭାବରେ କରୋନା ମୁକ୍ତ କରିବା। ରୋଗୀମାନଙ୍କର ଯେଉଁ ସଫରିଂସ୍ ଅଛି ବା ସେମାନେ ଯେଉଁ ପୀଡ଼ା ଅନୁଭବ କରୁଛନ୍ତି, ସେ ପୀଡ଼ାର ଉପଶମ ନିଶ୍ଚିତ କରିବା। ଆଗାମୀ ଦିନ ଆମ ପାଇଁ ଶୁଭଙ୍କର। ଧନ୍ୟବାଦ, ନମସ୍କାର।